ଅପରେସନ ସିନ୍ଦୁର ନେଇ ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ପହଲଗାମରେ ନିର୍ଦ୍ଦୋଷ ଭାଇମାନଙ୍କୁ ନିର୍ମମ ହତ୍ୟାର ଜବାବ ଦିଆଯାଇଛି ବୋଲି, ପହଲଗାଁରେ ନିର୍ଦ୍ଦୋଷ ଭାଇମାନଙ୍କୁ ନିର୍ମମ ହତ୍ୟାର ଜବାବ ଦିଆଯାଇଛି ବୋଲି ସେ କହିଛନ୍ତି। ସରକାର ଆକ୍ରମଣର ଉପଯୁକ୍ତ ଜବାବ ଦେବାକୁ ସଂକଳ୍ପବଦ୍ଧ। ଭାରତ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଦୃଢ଼ ପ୍ରତିବଦ୍ଧ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ପାକିସ୍ତାନରେ ପଶି ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ମୋଟ 9ଟି ସ୍ଥାନରେ ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ ଉଚିତ ପ୍ରତିଶୋଧ ନେଇଛି। ପାକିସ୍ତାନ ଏବଂ ପିଓକେ ଉପରେ ଆକ୍ରମଣ କରି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ଅପରେସନ ସିନ୍ଦୁର ଆକ୍ରମଣ ପରେ ଏଲ୍ଓସି ଉପରେ ଗୁଳିଚାଳନା କରିଥିଲା ପାକିସ୍ତାନ। ଗୁଳିକାଣ୍ଡରେ 3 ଜଣ ଭାରତୀୟ ସେନାଙ୍କର ମୃତ୍ୟୁ ଘଟିଛି। ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ସୂଚନାଯୋଗ୍ୟ, ପହଲଗାମରେ 22 ଏପ୍ରିଲରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କ ସେମାନଙ୍କ ପତ୍ନୀ ଏବଂ ପରିବାର ଆଗରେ ହତ୍ୟା କରାଯାଇଥିଲା। ଏଥିରେ 29 ଜଣଙ୍କର ପ୍ରାଣହାନି ଘଟିଥିଲା। ଏହାପରଠାରୁ ସାରା ଭାରତ ବର୍ଷରେ ପାକିସ୍ତାନ ପ୍ରତି ଆକ୍ରୋଶମୂଳକ ଭାବନା ସୃଷ୍ଟି ହୋଇଥିଲା। ଆତଙ୍କବାଦୀକୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦେଇଛି ଭାରତୀୟ ସେନା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।